ନାଇଁ, ଜନ୍ମଦିନ ନୁହଁ, ଆମ ଅପରାହ୍ନ ସମ୍ବାଦପତ୍ର ତରଫରୁ ଗତ ବର୍ଷ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଜିଲ୍ଲାବ୍ୟାପୀ କାର୍ଯ୍ୟକ୍ରମ। ଆମର ଉଦ୍ଦେଶ୍ୟ ହେଉଛି, ମୁଁ ଜଣେ ଗଣମାଧ୍ୟମର ପ୍ରତିନିଧି, ପ୍ରଥମେ ଜଣେ ସମ୍ପାଦକ। ମୁଁ ଗ୍ରାମାଞ୍ଚଳ ସାମ୍ବାଦିକ ବା ଆମ ସାମ୍ବାଦିକମାନଙ୍କର ଜୀବନ କଥା ମୁଁ ଜାଣିଛି, କିଭଳି ଭାବରେ ସେମାନେ ଜୀବନ ଅତିବାହିତ କରନ୍ତି, କିଭଳି ଭାବରେ ସମାଜରେ କାମ କଲାବେଳେ କେତେ ବାଧାବିଘ୍ନ ସେମାନଙ୍କ ପାଖରେ ସୃଷ୍ଟି ହୋଇଥାଏ, ଏସବୁ କଥା ମୁଁ ଜାଣିଛି, କେତେ ଅଭାବ ଅନାଟନ ଭିତରେ ସେମାନେ ଗତି କରନ୍ତି। ତେବେ ସାମ୍ବାଦିକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରି ଏକତାବଦ୍ଧ ହୋଇ କାର୍ଯ୍ୟ କରିବା ଏବଂ ଏ ଦିଗରେ ସଚେତନତା କାର୍ଯ୍ୟକ୍ରମ ସଚେତନତା କରିବା ପାଇଁ ଅପରାହ୍ନ ପକ୍ଷରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଗତ ବର୍ଷ ସାମ୍ବାଦିକ ଏକତା କାର୍ଯ୍ୟକ୍ରମ ଥିଲା, ତ ଚଳିତ ବର୍ଷ ଏବେ ସମଗ୍ର ଜିଲ୍ଲାରେ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରେ 12 ଗୋଟି ବ୍ଲକରେ ଏହିସବୁ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସବୁ ବ୍ଲକକୁ ଯାଇକି, 12ଟି ଜାଗା ବ୍ଲକକୁ ଯାଇକି ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ଏ ବର୍ଷ ମଧ୍ୟ ସେଇଭଳି ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଇଟା କେବଳ ବନ୍ଧୁ ମିଳନ। ଏହି ବନ୍ଧୁ ମିଳନରେ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ ଇଏ ସମସ୍ତଙ୍କୁ ମଧ୍ୟ ସମ୍ପୃକ୍ତ କରାଯାଇଛି। ଏ କଥା କରିବାର କାରଣ ନା ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବା ଏବଂ ସମ୍ପର୍କ ତିଆରି କରିବା, ଭଲ ପାଇବା ଏବଂ ଏହାରି ମାଧ୍ୟମରେ ଆମେ ସାମ୍ବାଦିକତା କରିବା, ଏକତାବଦ୍ଧ ହୋଇ କାର୍ଯ୍ୟ କରିବା, ଏ ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ମୋ ଜନ୍ମଦିନ ହୋଇପାରେ, ମୁଁ ଆକ୍ଚୁଆଲି ଜନ୍ମଦିନ ଉଦ୍ଦେଶ୍ୟ ନେଇକି କାମ କରିନାହିଁ। ମୋର ଏଇଟା ଆମର ବରାବର ଆଜି ଆମ ଅପରାହ୍ନ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ଗତ ବର୍ଷ ନିଷ୍ପତ୍ତି ନିଆଯାଇଥିଲା, ଆମେ ଥିବା ଯାଏଁ ପ୍ରତ୍ୟେକ ବର୍ଷ ଏହି ସମଗ୍ର ଜିଲ୍ଲାବ୍ୟାପୀ ପ୍ରତିବର୍ଷ ଆମେ ବନ୍ଧୁ ମିଳନ କରିବୁ ଏବଂ ସାମ୍ବାଦିକ ବନ୍ଧୁ ଏବଂ ସମାଜସେବୀ ଏବଂ ଆମର ବୁଦ୍ଧିଜୀବୀମାନଙ୍କୁ ଏଥିରେ ସମ୍ପୃକ୍ତି କରିବୁ। ଆହୁରି ବହୁତ ଯୋଡ଼ିଗଲେ ବହୁତ ଭଲ ହେବ। ଏକତା ମନୋଭାବ ସୃଷ୍ଟି କରିବା ପାଇଁ ଏସବୁ କଥା କରାଯାଉଛି।
ଆମର ବୃତ୍ତି ହେଉଛି ଆକ୍ଚୁଆଲି ସାମ୍ବାଦିକତା। ମୁଁ ଜଣେ ପବ୍ଲିସର ହିସାବରେ ସିନା ଏବେ ପରିଚିତ, କିନ୍ତୁ ବହୁତ ଆଗରୁ ଜଣେ ସାମ୍ବାଦିକର ସ୍ତ୍ରୀ। ମୁଁ ଜାଣିଛି ଜଣେ ସାମ୍ବାଦିକର ମାନେ ତା'ର କର୍ମ କ'ଣ ଆଉ ତା'ର ବ୍ୟଥା କ'ଣ, ଚଳଣି, ସମାଜର ବିଭିନ୍ନ କ୍ଷେତ୍ରରେ ଯେଉଁ ପରିବର୍ତ୍ତନତା ତାଙ୍କର ଆଣିବାର ପ୍ରୟାସ ବହୁତ, କିନ୍ତୁ ତାଙ୍କ ଚଳଣି, ତାଙ୍କର ଯେଉଁ ମନ ଭିତରେ ଯେଉଁ ବ୍ୟଥା, ଯେଉଁ ଆଘାତ, ସେଗୁଡ଼ାକ ସବୁ ସମାଧାନ ହେଇପାରେନି, ନିଜେ କରିପାରନ୍ତିନି। ତେଣୁ ଆମେ ଚାହୁଁଛୁ ଯେ ସବୁ ସାମ୍ବାଦିକମାନେ ଆମର ଗୋଟେ ପରିବାର, ଆମେ ସେଇ ପରିବାର ଭିତରେ ସମସ୍ତଙ୍କ ଅସୁବିଧାକୁ ଟିକେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ ଆଉ ନିଜ ଭିତରେ ଏକତା ଭାବ, ଭାଇଚାରାର ପ୍ରତିଷ୍ଠା କରିକି ଗୋଟେ ଏକ ମନୋଭାବ ହେଇକି ରହିବାର ପ୍ରୟାସ କରୁଛୁ।